ଚରିତ୍ର ନେଗେଟିଭ୍ ଅଛି କି ପଜିଟିଭ୍ ଅଛି, ତାହା ତ ମୋତେ ଭଲ ଭାବରେ ଯଦିଓ ଜଣା ନାହିଁ। ଗୋଟେ କଳାକାରକୁ ତାର ଆକ୍ଟିଂ ଦେଖିବା ପାଇଁ ଗୋଟେ ସ୍କୋପ୍, ଗୋଟେ ଚାନ୍ସ ଦରକାର ଥିଲା, ଯେଉଁଟା ମୋତେ ବିଦିଶା କ୍ରାଫ୍ଟ ପ୍ରଡ଼କ୍ସନ୍ ହାଉସ୍ ଚାନ୍ସ ଦେଇଛି। ସେଥିପାଇଁ ମୁଁ ତାଙ୍କ ପାଖରେ ଆଭାରୀ ଅଛି। ଆଉ my producer Mister Bijay Kandoi sir and Ollywood diva queen Miss Barsha Priyadarshini ma'am, special thanks to ମ୍ୟାମ୍କୁ କି ତାଙ୍କ ପାଇଁ ମୁଁ ଏତେ ଗୋଲ୍ଡେନ୍ ଅପରଚ୍ୟୁନିଟି ପାଇପାରିଛି। ଗୋଟେ ଅଭିନେତା ବା ଅଭିନେତ୍ରୀ ହିସାବରେ ମୋର କଳା ପ୍ରଦର୍ଶନ କରିବା ପାଇଁ, ମୋ ଟ୍ୟାଲେଣ୍ଟକୁ ଶୋ କରିବା ପାଇଁ ଏଇଟା ମୋ ପାଇଁ ଗୋଟେ ଅପରଚ୍ୟୁନିଟି ଥିଲା। ଆପଣ ଯଦି ପଚାରୁଛନ୍ତି କି ପ୍ରଥମ ଡେବ୍ୟୁ ସିନେମାରେ ସମସ୍ତେ ହିରୋଇନ୍ ହେବା ପାଇଁ ଚେଷ୍ଟା କରନ୍ତି, ମୋତେ ହିରୋଇନ୍ ହେବାର ହିଁ ନାହିଁ। ମୋତେ ଗୋଟେ କଳାକାର ହେବାର ଇଚ୍ଛା, ଗୋଟେ ଅଭିନେତା ଅଭିନେତ୍ରୀ ହେବାର ଇଚ୍ଛା। ମୋର ଅନ୍ତର ଭିତରେ ଥିବା ଯେଉଁ କଳାକୁ ପ୍ରଦର୍ଶନ କରିବା ପାଇଁ ମୋତେ ଗୋଟେ ସୁଯୋଗ ମିଳିବା ଦରକାର। ଓଡ଼ିଶାରେ ନୁହେଁ, ଦେଶ ନୁହେଁ, ବିଦେଶର ଦର୍ଶକମାନଙ୍କର ମନରେ, ଅଗଣିତ ଦର୍ଶକମାନଙ୍କ ମଧ୍ୟରେ ଗୋଟେ କଳାକାର ହିସାବରେ ଜାଗା ତିଆରି କରିବା ପାଇଁ ମୋର ଇଚ୍ଛା ଆଉ ମୋର ସ୍ୱପ୍ନ। ହିରୋଇନ୍ ମୁଁ ମୋ ବାପା ମାଆଙ୍କ ପାଖରେ ଗୋଟେ ବହୁତ ଭଲ ଆକ୍ଟ୍ରେସ୍, ଗୋଟେ ପଜିଟିଭ୍ ଚରିତ୍ର ମୁଁ ମୋ ବାସ୍ତବ ଜୀବନରେ, ଆଉ ମୁଁ ମୋ ଜୀବନର ନିଜେ ହିଁ ନିଜର ହିରୋଇନ୍। ଆ ପାଇଁ ମୁଁ ଅଡ଼ିସନ୍ ଦେଇଥିଲି। ବିଦିଶା କ୍ରାଫ୍ଟ ପ୍ରଡ଼କ୍ସନ୍ ହାଉସ୍କୁ ମୁଁ ମୋ ପ୍ରୋଫାଇଲ୍ ପଠାଇଥିଲି। ତାପରେ ବର୍ଷା ମ୍ୟାମ୍ଙ୍କ ସହିତ ମୋର ଦେଖା ହେଇଥିଲା ଆଉ ଏ ଚରିତ୍ରଟାକୁ ଡିସାଇଡ଼୍ କରିଥିଲେ ବର୍ଷା ମ୍ୟାମ୍। ତ ତାଙ୍କ ପାଇଁ ମୁଁ ଆଜି ଅପରଚ୍ୟୁନିଟି ପାଇପାରିଛି।
ଆପଣଙ୍କୁ ଯେଉଁ ଚରିତ୍ରଟି ଦିଆହେଇଥିଲା, ଆପଣଙ୍କୁ ଲାଗୁଛି ଆପଣ ଫୁଲଫିଲ୍ କରିଛନ୍ତି?
କଳାକାର ହିସାବରେ କେବେ ସାଙ୍ଗେ ସାଙ୍ଗେ ସାଟିସ୍ଫାଏ ହେଇଯିବା କଥା ନୁହେଁ ଯେ ମୁଁ ବହୁତ ଭଲ କରିଛି। ମୁଁ ଚେଷ୍ଟା କରିଛି ଭଲ କରିବା ପାଇଁ। ମୁଁ ଭଲ କରିଛି କି ଖରାପ କରିଛି, ସେଇଟା ସିନେମା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦର୍ଶକ ଦେଖିଲା ପରେ ହିଁ ସେ ତାଙ୍କର ମତ ଦେଇପାରିବେ ଯେ ଏ ଚରିତ୍ରଟାକୁ କାଷ୍ଟିଂ କରିଥିବା ଝିଅଟେ ଠିକ୍ କରିପାରିଛି କି ନାହିଁ, ଏ କଳାକାର ଗୋଟେ ଚରିତ୍ରକୁ ଠିକ୍ ଭାବରେ ଜୀବନ୍ତ କରିପାରିଛି କି ନାହିଁ, ଲେଖକଙ୍କର ଯେଉଁ ମୁନର, ଲେଖକଙ୍କର କଲମ ମୁନରେ ଥିବା ପ୍ରତ୍ୟେକଟି ସିନ୍କୁ ଇଏ ଜୀବିତ କରିପାରିଛି କି ନାହିଁ, ସେଇଟା ମୋ ଦର୍ଶକମାନେ ଦେଖିଲା ପରେ ହିଁ କହିବେ। ପ୍ରଥମରୁ ମୁଁ ସିନେମା ଜଗତ ବିଷୟରେ ଯେତିକି ଜାଣିଥିଲି ଆଉ ପର୍ସନାଲ୍ ଲାଇଫ୍କୁ ଯେତିକି କାଲକୁଲେଟ୍ କରିଥିଲି, ଚେଷ୍ଟା କରୁଥିଲି କମ୍ ଟେକ୍ରେ କାମ କମ୍ପ୍ଲିଟ୍ କରିବା ପାଇଁ। ହାର୍ଡ଼ଲି ମୋର 3 ଟୁ 4 ଟେକ୍ରେ ସବୁ ସିନ୍ ଗୁଡ଼ାକ ହେଇଯାଇଛି। ମୁଁ ମୋର ଟେକ୍ନିସିଆନ୍ ଭାଇ ଭଉଣୀମାନଙ୍କୁ, ମୋର ଡାଇରେକ୍ଟରମାନଙ୍କୁ, ମୋ ପ୍ରଡ଼କ୍ସନ୍ ହାଉସ୍କୁ କାହାକୁ ବି ଡିସଆପଏଣ୍ଟେଡ଼୍ କରିନି। ଏଇଟା ମୋର ଟିମ୍କୁ ଆପଣମାନେ ପଚାରିକି ବୁଝିପାରିବେ। ଆଉ ଯେତେବେଳେ ଗୋଟେ ଚାନ୍ସ ମିଳେ ଗୋଟେ ଚରିତ୍ର କରିବା ପାଇଁ, ସେତେବେଳେ ଜି ଜାନ୍ ଲଗେଇଦେବା କଥା। ତ ସେୟା ହିଁ ମୁଁ ଚେଷ୍ଟା କରିଥିଲି। ତ ମୁଁ ମୋର ପ୍ରଡ଼କ୍ସନ୍କୁ ଡିସଆପଏଣ୍ଟେଡ଼୍ କରିନି କି ସେମାନଙ୍କୁ କଷ୍ଟ ଦେଇନି। 100 କ୍ରୋର୍ସ ସିଏ ମାନେ ଇନକମ୍ କରିବ କି କରିବନି, ମୁଁ ତ କହିପାରିବି ନାହିଁ। କାହିଁକି କହିପାରିବି ନାହିଁ? କାରଣ ଓଡ଼ିଶା ମାର୍କେଟକୁ ଆମକୁ ଦେଖିବା ପାଇଁ ପଡ଼ିବ। ଆପଣ ଯଦି ଗୋଟେ ଇକୋନୋମିକାଲି ହିସାବରେ ପଚାରୁଛନ୍ତି, ଫିନାନ୍ସିଆଲି ଷ୍ଟ୍ରକ୍ଚର ହିସାବରେ ପଚାରୁଛନ୍ତି, ପ୍ରଥମେ ଆପଣ ଦେଖନ୍ତୁ ଆପଣଙ୍କ ଆମ ରାଜ୍ୟର ଟୋଟାଲ୍ ପପୁଲେସନ୍ କେତେ। କଳାକୁ ବା 4.5 କୋଟି ଲୋକଙ୍କର ସେଇ କୋଶ୍ଚିନ୍, 4.5 କୋଟିଙ୍କ ଜନତାଙ୍କ ଭିତରୁ କେତେ ଜଣ ସିନେମା ଦେଖୁଛନ୍ତି, କେତେ ଜଣ କଳାକାରଙ୍କୁ ଭଲ ପାଉଛନ୍ତି, ସମ୍ମାନ ଦେଉଛନ୍ତି, ତା ଭିତରେ ସିନେମା କେତେ ବଜେଟ୍ର ହେଉଛି, କେଉଁ ପରି କାହାଣୀ ହେଉଛି। ସବୁବେଳେ ସେ ଶାନ୍ତ ରୁହନ୍ତି, ଚୁପ୍ ରୁହନ୍ତି। ତ ସାଇଲେନ୍ସ ନେଚର୍ ତାଙ୍କର ମୋତେ ବହୁତ ଇନ୍ସପାୟାର କରେ। ଯାହାଙ୍କ ସହିତ ଫଟୋ ଉଠାଇବା ପାଇଁ ଦିନେ ଭାବୁଥିଲି, ତାଙ୍କ ସହିତ ମୁଁ ସ୍କ୍ରିନ୍ ସେୟାର କରିଛି। ତ ୟାଠାରୁ ବଡ଼ ଭାଗ୍ୟ ମୋ ପାଇଁ କିଛି ନାହିଁ। ଯେବେ ତାଙ୍କ ସହିତ ପ୍ରଥମ ଦିନ ଦେଖା ହେଇଥିଲା, ସେଦିନ ବି କହିଥିଲି, "ମ୍ୟାମ୍, ଆପଣଙ୍କ ସହିତ ଗୋଟେ ଫଟୋ ନେବି?" ଆଉ ସେଇ ଫଟୋ ନେଇଥିଲି ଆଉ ଇନଷ୍ଟାଗ୍ରାମରେ ମଧ୍ୟ ତାକୁ ମୁଁ ହାଇଲାଇଟ୍ସ କରିକି ଆଣ୍ଡ ପୋଷ୍ଟ କରିଥିଲି। ଆଣ୍ଡ ତାଙ୍କ ସହିତ ସିନେମା କରୁଛି ଆଉ ତାଙ୍କ ପାଖରେ ଛିଡ଼ା ହେଇକି ମୁଁ ଯେତେବେଳେ ମିଡ଼ିଆ ଭାଇମାନଙ୍କର ପ୍ରତ୍ୟେକଟି ପ୍ରଶ୍ନର ଉତ୍ତର ଦେଉଛି, ତ ମୋ ଭିତରର ଖୁସି ଆଉ ଉତ୍ସାହ ଆପଣମାନେ ନିହାତି ଜାଣିପାରୁଥିବେ।